ନା କୁହନ୍ତୁ ଆପଣଙ୍କର।
ବିଶ୍ୱଜିତ୍ ମହାନ୍ତି, କଟକ ଜିଲ୍ଲା ନିଆଳି ବ୍ଲକ ପତ୍ରକଣା ଗ୍ରାମରୁ ଆସିଅଛି।
ସେ ଜଣେ ପତର ଝିଅ କହିଲେ ଆପଣଙ୍କର କ'ଣ ହେବେ?
ସେ ଆମର ଝିଅ ହେବ।
କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ?
ଆଜ୍ଞା, ଅକ୍ଟୋବର 28, 2021 ମସିହା, ମୁଁ ଗୋଟେ ମୋ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ନେଇକି ଯାଉଥିଲି। ମୋ ଝିଅ ମଧ୍ୟ ବସିଥିଲା, ହେଲମେଟଟା ପିନ୍ଧିଥିଲି। ଆଗରୁ ଗୋଟେ ଗାଡ଼ି ଆସିଲା, ମୁଁ ଆଉ ଜାଣିପାରିଲିନି, ରାସ୍ତା କ୍ରସ୍ କରୁଥିଲି, ସେ ଆଗ ଚକରେ ବାଡ଼େଇ ଦେଲା, ଗାଡ଼ିଟା ପଡ଼ିଗଲା। ପଡ଼ିଗଲା, ମୁଁ ହଡ଼ବଡ଼େଇ ଗଲି। ହଠାତ୍ ଗାଡ଼ିଟା ଟେକିଦେବି କ'ଣ, ମୋର ଡାହାଣ ଗୋଡ଼ର ଲିଗାମେଣ୍ଟ ସବୁଯାକ ଟିୟର ହେଇଗଲା, ଛିଡ଼ିଗଲା, ମୋ ଗୋଡ଼ ବୁଲିଗଲା। ମୁଁ ଆଉ ଠିଆ ହେଇ ଚାଲିପାରିଲିନି। ଭାରି କଷ୍ଟ ହେଲା, ଭାରି ପେନ୍ ହେଲା, ଯନ୍ତ୍ରଣା ହେଲା। ମୁଁ କହିଲି, କ'ଣ ପ୍ରଭୁ, ମୋର ଗୋଟେ ଛୋଟ ସଂସାର, ମୁଁ ଭାରି ଗରିବ ଲୋକ, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ କେମିତି ଚଳିବି? ମୁଁ ତ ମୋ ଗୋଡ଼ ହରେଇଦେଲି। ତାପରେ ଧୈର୍ଯ୍ୟ ଧରିଲି। ଧୈର୍ଯ୍ୟ ଧରିଲା ପରେ ମୁଁ ଭୁବନେଶ୍ୱର ବ୍ଲୁ ହ୍ୱିଲ୍ ହସ୍ପିଟାଲ ଗଲି। ସେଠି ମୋର MRI କଲା ପରେ ସେ କହିଲେ, ତୁମ ଲିଗାମେଣ୍ଟ ଟିୟର ହେଇଯାଇଛି, ଅପରେସନ୍ ହେବ ନିହାତି ଜରୁରୀ। ମୋ ପାଖରେ ପଇସା ନାହିଁ, କିନ୍ତୁ କିଛି ଧାର କରଜ କରିକିରି ମେଡ଼ିକାଲ ଗଲି। ଗଲା ପରେ ସେଠି ଟ୍ରିଟମେଣ୍ଟ ହେଲା। ହେଲା ପରେ ଆସ୍ତେ ଆସ୍ତେ ପ୍ରଭୁଙ୍କୁ ଡାକୁଥାଏ। ମୁଁ କହିଲି, ମୁଁ ତ ମୋ ଗୋଡ଼ ତ ଆଉ ପଡ଼ୁନି, ତ ବଡ଼ ଦାଣ୍ଡରେ ତ ଆଉ ଦର୍ଶନ କରିପାରିବିନି, କାରଣ ମୁଁ ତ ୱାର୍କର ଧରି ଚାଲୁଛି, ଯଦି ଲାଟ୍ରିନ୍ ଯିବାକୁ ପଡ଼ୁଛି ୱାର୍କର ଧରି ଯାଉଛି, ଆଉ ମୁଁ କ'ଣ ତୋ ତତେ ଆଉ ଯାଇ ଦର୍ଶନ କରିପାରିବି ନା? କିନ୍ତୁ ପ୍ରଭୁଙ୍କ ଦୟାରୁ ଗୋଡ଼ ଆସ୍ତେ ଆସ୍ତେ ସୁସ୍ଥ ହେଲାଣି। ମୁଁ ବଡ଼ ଦାଣ୍ଡରୁ ପୁରା ଗୁଣ୍ଡିଚା ମନ୍ଦିରଠୁ ପୁରା ଚାଲି ଆସିଲି। ଚାଲି ଆସିକି ପହଞ୍ଚିଲି, ପ୍ରଭୁଙ୍କୁ ପତିତ ପାବନଙ୍କୁ ଦର୍ଶନ କଲି ଏବଂ କାଲି ରହିକିରି ଆମର ଯେଉଁ ରାତିରେ ପ୍ରଭୁଙ୍କର ଚନ୍ଦନ ଦେଇ ଦର୍ଶନ କଲି। ପ୍ରବଳ ବର୍ଷା ହେଇଗଲା। ବର୍ଷାରେ ଓଦା ହେଇକି ଆସିକିରି ପ୍ରଭୁଙ୍କୁ ବଡ଼ ସିଂହାର ବେଶ ଦର୍ଶନ କରି, ଯେଉଁ ଟ୍ରକ୍ ଟ୍ରକ୍ ଫୁଲରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି, ମୋର ଆତ୍ମା ବହୁତ ବିଭୋର ହେଇଗଲା, ମୁଁ ବହୁତ ଶାନ୍ତି ହେଇଗଲି।
ହଉ, ଅନୁଭୂତି ଭିତରେ ଆନନ୍ଦ, ଅନୁଭୂତି ଭିତରେ ତୃପ୍ତି, ଶାନ୍ତି ମିଳେ। ସେଇ ପ୍ରଭୁଙ୍କର ରୂପ ସ୍ୱରୂପ ବେଶକୁ, ଯାତ୍ରାକୁ ଦେଖିକି ଆପଣ ସେଇଥିରେ ଭାସିଗଲେ। ସେଇ ଭାବରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ସବୁବେଳେ ଦେଖେ ଦ୍ୱାରଫିଟା ଆଉ ଆପଣଙ୍କର ଯେଉଁ ପ୍ରବଚନ ଏବଂ ମଙ୍ଗଳ ଆଳତି ଯେଉଁ ହୁଏ ଏବଂ ଧ୍ୱଜା ପରିବର୍ତ୍ତନ ଆଉ ସନ୍ଧ୍ୟାବେଳକୁ ଯେଉଁ ହୁଏ, ମ୍ୟାଡ଼ାମ୍ ଯେଉଁ ଗୀତ ବୋଲନ୍ତି ଭାଗବତ, ସେଗୁଟା ଶୁଣେ। ଏବଂ ପହଡ଼ ଗଲା ପରେ ମ୍ୟାଡ଼ାମଙ୍କର ଯେଉଁ ଗୀତ ଗୋବିନ୍ଦ, ସେଟା ଅତି ସୁନ୍ଦର ଲାଗେ। ମୁଁ ତାକୁ ଦେଖି ସାରିଲା ପରେ ମୁଁ ମଧ୍ୟ ଶୟନକୁ ଯାଏ।
ମୁଁ ସେଇଟା ପଚାରିଥାନ୍ତି, ଆପଣ କିନ୍ତୁ ସେଇ ଗୋଟିକରେ ହିଁ ଭାରି ଆନନ୍ଦ ପାଆନ୍ତି ନାଇଁ?
ଆଜ୍ଞା, ବହୁତ ମନକୁ ଛୁଇଁଯାଏ, କାରଣ ଆମ ଘର ପାଖରେ କେନ୍ଦୁବୁଲିରେ ଜୟଦେବଙ୍କ ଜନ୍ମ। ଆମ ଘର ପାଖରେ କେନ୍ଦୁବୁଲିଆ ଯେଉଁଠି, ସେଠି ଜୟଦେବଙ୍କ ଜନ୍ମ। ସେ ଗୀତ ଗୋବିନ୍ଦ ଲେଖିଥିଲେ।
ଆଚ୍ଛା, ସେଇଥିପାଇଁ ଗୀତ ଗୋବିନ୍ଦ ଆପଣ ଶୁଣନ୍ତୁ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।